ଭାରତ-ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଜି ଆଲୋଚନା କରିଥିବା ବେଳେ ଏହା ପୂର୍ବରୁ ଆଜି ପ୍ରତିରକ୍ଷା ସଚିବ ମଧ୍ୟ ମୋଦିଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସେହିଭଳି ଭାରତ ଚେନାବ ନଦୀର ଆଉ ଗୋଟିଏ ଡ୍ୟାମ୍ ଦେଇ ପାକିସ୍ତାନକୁ ଜଳ ପ୍ରବାହ ବନ୍ଦ କରିଛି। ଭାରତର ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ଛାନିଆ ହୋଇପଡ଼ିଥିବା ପାକିସ୍ତାନ ଜାତିସଂଘର ଶରଣ ପଶିଛି। ସେହିପରି ସେହବାଜ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସେପଟେ ପାକିସ୍ତାନ ଆଜି ଆଉ ଗୋଟିଏ ମିସାଇଲ ପରୀକ୍ଷଣ କରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହେଲା ଘଣ୍ଟାଏ ଧରି ବୈଠକ। ପହଲଗାମ ଆତଙ୍କୀ ହାମଲା ପରେ ଭାରତ-ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଗତ 72 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ନୌସେନା ମୁଖ୍ୟ, ବାୟୁସେନା ମୁଖ୍ୟ ଓ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଲେଣି। ଆଜି ପ୍ରତିରକ୍ଷା ସଚିବଙ୍କ ସହ ବୈଠକ ପରେ ପାକିସ୍ତାନକୁ ପାନେ ଦେବା ପାଇଁ ଭାରତ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି। ସେପଟେ ଭାରତର ସମ୍ଭାବ୍ୟ ଆକ୍ରମଣ ଭୟରେ ପାକିସ୍ତାନ ଆଜି ଆଉ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଭୂମିରୁ ଭୂମିକୁ ନିକ୍ଷେପକାରୀ ଏ କ୍ଷେପଣାସ୍ତ୍ରର ସୀମା 120 କିଲୋମିଟର ବୋଲି କୁହାଯାଉଛି। ଗତ 3 ତାରିଖରେ ପାକିସ୍ତାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅବଦାଲିରେ ପରୀକ୍ଷଣ କରିଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର ବୋଲି ପାକିସ୍ତାନ କହିଥିଲା। ସେପଟେ ଜାତିସଂଘ ଶରଣରେ ପଶିଛି ପାକିସ୍ତାନ। ପହଲଗାମ ପ୍ରସଙ୍ଗରେ ପାକିସ୍ତାନ ଜରୁରୀକାଳୀନ ବୈଠକ ପାଇଁ ଅନୁରୋଧ କରିବା ପରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଏହି ବୈଠକ ଉଭୟ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବୈଠକରେ ପକ୍ଷ ରଖିବେ ଭାରତ ଓ ପାକିସ୍ତାନ। ଆନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ପ୍ରସଙ୍ଗରେ ଏହି ଆଲୋଚନା ହେବ। ଏପଟେ ପାକିସ୍ତାନରେ ପହଞ୍ଚିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି। ଭାରତ-ପାକିସ୍ତାନ ଉତ୍ତେଜନା ସମ୍ପର୍କରେ ସେ ଆଲୋଚନା କରିବେ। ପାକିସ୍ତାନ ଗସ୍ତ ପରେ ସେ ଭାରତ ଆସିବେ। ସେଭଳି ଆଜି ଶାହବାଜ ଶରୀଫ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏଥିରେ ସବୁ ଦଳକୁ ସାମିଲ ହେବା ପାଇଁ କୁହାଯାଇଛି। ପାକିସ୍ତାନ ଭୟରେ ହୋଟେଲ ଓ ମାଦ୍ରାସାଗୁଡ଼ିକୁ ବନ୍ଦ କରିଦେଉଛି। ମସଜିଦରେ ଲାଉଡସ୍ପିକର ବାଜିବା ବନ୍ଦ ହୋଇଯାଇଛି। ଏସବୁ ମଧ୍ୟରେ କିନ୍ତୁ ପାକିସ୍ତାନ ସୁଧୁରୁନି। ଏଲଓସିରେ ଅସ୍ତ୍ରବିରତି କରିଚାଲିଛି। ଅସ୍ତ୍ରବିରତି ଉଲ୍ଲଂଘନ କରି ଲଗାତାର 11 ଦିନ ଧରି ଏଲଓସିରେ ଗୁଳିମାଡ଼ କରିଚାଲିଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଉଛି। ସେପଟେ ସୁରକ୍ଷା ବାହିନୀ ଜମ୍ମୁ କାଶ୍ମୀରର ପୁଞ୍ଚରେ ଏକ ଆତଙ୍କବାଦୀ ଆଡ୍ଡା ଠାବ କରିଛନ୍ତି। ଏଠାରୁ 5ଟି ଆଇଇଡି, ୱାୟାରଲେସ୍ ସେଟ୍ ଏବଂ କିଛି ପୋଷାକ ମଧ୍ୟ ଉଦ୍ଧାର କରାଯାଇଛି। ଏସବୁ ସାମଗ୍ରୀ ମିଳିବା ପରେ ଶ୍ରୀନଗର କେନ୍ଦ୍ରୀୟ କାରାଗାର ଏବଂ ଜମ୍ମୁର କୋର୍ଟ ଭାଲୁୱାଲା କାରାଗାରରେ ସୁରକ୍ଷା ବୃଦ୍ଧି କରିଦିଆଯାଇଛି। ଜେଲରେ ଅନେକ ଆତଙ୍କବାଦୀ ବନ୍ଦୀ ଅଛନ୍ତି, ଯେଉଁମାନେ ଆକ୍ରମଣରେ ସହାୟତା କରୁଥିବା ସନ୍ଦେହ କରାଯାଉଛି। ଗୋଇନ୍ଦା ସୂଚନା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଜମ୍ମୁର କୋର୍ଟ ବିଲାୱାଲ କାରାଗାରରେ ଲସ୍କର ଆତଙ୍କବାଦୀ ନିସାର ଅହମଦ ଏବଂ ମୁସ୍ତାକ ହୁସେନକୁ ଏନ୍ଆଇଏ ପଚରାଉଚରା କରିଛି। ଉଭୟ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଜମ୍ମୁ ଜେଲରେ ସୁରକ୍ଷାକୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ଭାରତ ଚେନାବ ନଦୀର ବାଗଲିହାର ପ୍ରକଳ୍ପରୁ ପାକିସ୍ତାନକୁ ଜଳପ୍ରବାହ ବନ୍ଦ କରିଥିବା ବେଳେ ଆଜି ସାଲାଲ ଡ୍ୟାମ୍ ଗେଟ୍ ବନ୍ଦ କରିଦିଆଯାଇଛି। ସେପରି ଝେଲମ ନଦୀର କିଷନଗଙ୍ଗା ପ୍ରକଳ୍ପର ଜଳପ୍ରବାହ ମଧ୍ୟ ହ୍ରାସ କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ପାକିସ୍ତାନକୁ ଜଳପ୍ରବାହ 90% ପର୍ଯ୍ୟନ୍ତ ହ୍ରାସ କରିବା ଲାଗି ଭାରତ ସମସ୍ତ ସ୍ଥାନରେ ଗେଟ୍ ବନ୍ଦ କରିବାକୁ ଯୋଜନା କରିଛି। Bureau report, news 7।